ହାଇ ଏଭ୍ରିୱାନ୍, ଆପଣମାନେ କେବେ ନିମକି ଟ୍ରାଙ୍ଗେଲ୍ ନିମକି ବନେଇଛନ୍ତି? ଆଉ ଏମିତି ଗୋଟେ ପୁରା ପରଫେକ୍ଟ ଭାବରେ ଏମିତି ଗୋଟେ ସାଉଣ୍ଡ ଆପଣମାନଙ୍କୁ ଆସିଛି ନା ନାହିଁ? ଦେଖିପାରୁଥିବେ, ପୁରା ଫ୍ଲପି ଆଉ ପୁରା କୁଡ଼ମୁଡ଼ିଆ ଟ୍ରାଙ୍ଗେଲ୍ ନିମକି। ଆପଣମାନେ ସାଉଣ୍ଡ ନିହାତି ଶୁଣିପାରିଥିବେ। ପରଫେକ୍ଟ ଭାବରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଯାଉଛି ଟ୍ରାଙ୍ଗେଲ୍ ନିମକିର ରେସିପି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ପରଫେକ୍ଟ ଭାବରେ ଟ୍ରାଙ୍ଗେଲ୍ ନିମକି ଚାଲନ୍ତୁ ବନେଇବା। ଆଉ ପ୍ରତ୍ୟେକ ଦିନର ସନ୍ଧ୍ୟାବେଳର ଚା କପ୍ ସହିତ ଗୋଟେ ନିମକି ନେଇଯାଆନ୍ତୁ, ଏମିତି ପୁରା ଏନ୍ଜୟ କରିକି ଖାଇଦିଅନ୍ତୁ। ଏହିପରି ପୁରା ପରଫେକ୍ଟ, ପୁରା କୁଡ଼ମୁଡ଼ିଆ ଏମିତି ସାଉଣ୍ଡ ହେଲା ଭଳିଆ ନିମକି ବନେଇବା ଷ୍ଟାର୍ଟ କରିନେବା। ହାତରେ ଦବେଇ ଦେଲା ମାନେ କେତେ ବଢ଼ିଆ ସାଉଣ୍ଡ ହେଉଛି, ଦେଖିପାରୁଥିବେ। ପୁରା କ୍ରିସ୍ପି ଆଉ ପୁରା ଫ୍ଲଫି। ଷ୍ଟାର୍ଟ କରିନେବା ଏବେ ଆମେ ନିମକିର ପ୍ରୋସେସ୍। ମୁଁ ନେଉଛି ମଇଦା 300 ଗ୍ରାମ। ଦେଖିପାରୁଥିବେ, ମୁଁ ଟିକେ ଚାଲୁଣିରେ ଚଲେଇକି ନେଉଛି, କାରଣ ଯାହା ବି ଏକ୍ସଟ୍ରା ଆମର କିଛି ଦରଦରା ଥିବ ତାହେଲେ ବାହାରି ଯିବ। କିଛି ବି ନାହିଁ, ପୁରା ପରିଷ୍କାର ଅଛି। ଏବେ ଆମେ ଅଳ୍ପ ଟିକେ ଖାଇବା ସୋଡ଼ା, ଯେଉଁଟାକି 2 ପିଞ୍ଚ ମାତ୍ର ହେବ, ମୁଁ ନେଇଯାଉଛି। ଅଳ୍ପ ଟିକେ ଖାଇବା ସୋଡ଼ା ଏମିତି ପକାଇ ଦିଅନ୍ତୁ, ଆମର ନିମକି ବହୁତ ବଢ଼ିଆ ଭାବରେ ଫୁଲି ଆସିବ। ଏବେ ଆମେ କିଛି କଳା ଜିରା ଆଡ଼୍ କରିନେବା। ମୁଁ ଗୋଟେ ବଡ଼ ଚାମଚ କଳା ଜିରା ନେଇଛି। କଳା ଜିରା ଢେର ସାରା ନିଅନ୍ତୁ, ବହୁତ ଭଲ ଦେଖାଯିବ, ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ। ଏବେ ସ୍ୱାଦ ହିସାବରେ ଲୁଣ ଆମେ ଟିକେ ଆଡ଼୍ କରିନେବା। ଯେହେତୁ ନମକିନ୍, ଆମେ ଲୁଣ ତ ନିହାତି ଆଡ଼୍ କରିବା, କାରଣ ଆମର ଟେଷ୍ଟ ସେଇଥିରେ ଆସିବ। ଏବେ ଆମେ ମଇଦାର କ୍ୱାଣ୍ଟିଟି ହିସାବରେ ତେଲ, ଯେମିତି ମଇଦାକୁ ବାଇଣ୍ଡ କରିହେବ ସେଇ ଟାଇପ୍ର ତେଲ ଆମେ ଦେଇଦେବା। ଏଇଟା ମୁଁ 300 ଗ୍ରାମ ମଇଦାରେ ନେଇଯାଉଛି। ପାଖାପାଖି 50 ଗ୍ରାମରୁ ଟିକେ କମ୍ ତେଲ ଆପଣ ସେଇ ହିସାବରେ ନିଅନ୍ତୁ। ଆଉ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ହାତରେ ଯେମିତି ପୁରା ବାଇଣ୍ଡ ହେବ ସେଇ ଟାଇପ୍ର ମିକ୍ସ କରି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି ତେଲ ଆଉ ମଇଦାକୁ, ଆଉ ଏମିତି ବାଇଣ୍ଡ ହେଇଯାଉଛି ମୁଠା କଲା ଆମେ। ରିଫାଇନ୍ ତେଲ ମୁଁ ୟୁଜ୍ କରୁଛି, ଆପଣମାନେ ରିଫାଇନ୍ ତେଲ ୟୁଜ୍ କରନ୍ତୁ। ଯଦି ଆପଣମାନେ ରିଫାଇନ୍ ତେଲ ଏଇଠି ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଯେହେତୁ ଆମର ଖାସ୍ତା ନମକିନ୍, ତ ଏଇଠି ଘିଅ ବି ଆପଣ ଆଡ଼୍ କରିପାରିବେ। ଚାଲନ୍ତୁ, ଯଦି ରିଫାଇନ୍ ତେଲରେ ହେଇଯାଉଛି ତାହେଲେ ଘିଅର କୌଣସି ଆବଶ୍ୟକତା ନାହିଁ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ଅଟାର do ପ୍ରସ୍ତୁତ କରିନେବା। ଯେମିତି ନର୍ମାଲ୍ ଆମେ ଯେମିତି ପୁରୀର do ଘରେ କରନ୍ତି, ସେଇ ଟାଇପ୍ର ହିଁ ଡୋଟେ ଆମେ କରିନେବା। ଭଲ ଭାବରେ ୟାକୁ ଆମେ ଚକୁଟି ନେବା। ଦେଖିପାରୁଥିବେ, କିଛି ସମୟ ଏମିତି ଭଲ ଭାବରେ ଚକୁଟି ନିଅନ୍ତୁ। ଯେହେତୁ ଆମେ ଗୋଟେ ନମକିନ୍ ବନେଇବା, ତା'ର ପୁରୀଟି ଆମେ ବହୁତ ପତଳା ବେଲିବା, ତ ୟାକୁ ଆମେ ଚକୁଟିକି ଭଲ ଭାବରେ ପଲିସ୍ କରିନେବା। ଏବେ ଆମେ ଛାଡ଼ିଦେବା ରେଷ୍ଟ କରିବା ପାଇଁ 10 ମିନିଟ୍। 10 ମିନିଟ୍ ମୋର ହେଇଗଲା। ଏବେ ଆମେ ପୁରା ଛୋଟ ଛୋଟ କରିକି ଗୋଳା କରିନେବା। ତା ପୂର୍ବରୁ ଟିକେ ଆମେ ଭଲ ଭାବରେ ଆଉ ଟିକେ ଚକୁଟି ନେବା। ଏବେ ଆମେ ଏଇ ଟାଇପ୍ର ପୁରୀରୁ ଟିକେ ଛୋଟ ସାଇଜ୍ର ଗୁଳା କରିବା। ଦେଖିପାରୁଥିବେ, ପୁରୀଠୁ ଟିକେ ଛୋଟ ସାଇଜ୍ର ଗୁଳା କରନ୍ତୁ, କାରଣ ଆମର ପୁରୀଟି ପୁରା ପତଳା ହେବ ଆଉ ଟ୍ରାଙ୍ଗେଲ୍ ଆମେ ବନେଇବା ସେଇଥିରେ। ଏବେ ଆମେ ନେଇଯିବା ଗୋଟେ ବେଲଣା ପିଢ଼ା, ଯେଉଁଥିରେ କି ଆମେ ପୁରୀଟି ପ୍ରସ୍ତୁତ କରିବା। ଏମିତି ଗୋଟେ ଛୋଟ ଗୋଳାଟି ନେଇଯିବା। ବେଲଣା ପିଢ଼ାରେ ଆମେ ପୁରୀ ଯେମିତି ପ୍ରସ୍ତୁତ କରନ୍ତି, ସେମ୍ ଟୁ ସେମ୍ ସେମିତି ପ୍ରସ୍ତୁତ କରିବା। ମୁଁ କିଛି ମଇଦା ସ୍ପ୍ରେଡ଼୍ କରିକି ଗୋଳାଟିକୁ ବେଲି ନେଉଛି। ପୁରୀ ଟିକେ ମୋଟା ରହେ, ନିମକି ପୁରା ପତଳା କରିକି ବେଲିବା। ଦେଖିପାରୁଥିବେ, ପୁରା ପେପର ଭଳିଆ ମୁଁ ବେଲି ଦେଇଛି, ଯେମିତି ବହୁତ ପତଳା ରହିବ। ଏବେ ଆମେ ଫୋଲ୍ଡ କରିନେବା। ଆପଣ ଏମିତି ପରଟାକୁ ଏମିତି ଫୋଲ୍ଡ କରନ୍ତି, ଏମିତି ଫୋଲ୍ଡ କରିକି ଟିକେ ପ୍ରେସ୍ କରିନେବା। ଆଉ ଥରେ ଫୋଲ୍ଡ କରିକି ଆମେ ଦୁଇ ସାଇଡ଼୍ ପ୍ରେସ୍ କରିନେବା, ଯେମିତି ଆମର ଟ୍ରାଙ୍ଗେଲଟି ଜମା ବି ଖୋଲିବନି ଆଉ ଭିତର ପୁରା ତେଲ ପଶିକି ବଢ଼ିଆ ଭାବରେ ଫ୍ଲଫି ହେଇକି ସିଝିଯିବ। ପୁରା ବଢ଼ିଆ ଭାବରେ ଫ୍ରାଏ ହେବ ଆଉ ଫ୍ଲଫି ହେବ। ଭିତରେ ଦେଖିପାରୁଥିବେ, ପୁରା ଫାଙ୍କା ଅଛି। ତାର ଲେୟାର ଗୁଡ଼ାକ ଦେଖିପାରୁଥିବେ। ଏବେ ମୋତେ ବେଲଣା ପିଢ଼ାରେ କମ୍ଫର୍ଟେବଲ୍ ଲାଗିଲାନି, ମୁଁ ଚଟଣରେ ହିଁ ବେଲି ନେଉଛି। ଚଟଣରେ ବେଲିଲେ ଆହୁରି ବହୁତ ପତଳା ହେବ ଆଉ ଆମର ଟ୍ରାଙ୍ଗେଲ୍ ନିମକିର ପୋଡ଼ିଟି ବହୁତ ପତଳା ହେବା ଦରକାର, ସେଥିପାଇଁ ମୁଁ ଚଟାଣ ବେଲି ନେଉଛି। ଦେଖିପାରୁଥିବେ, ପୁରା ପତଳା ହେଇଯାଇଛି। ଚଟାଣରେ ଆପଣ ଚାହିଁଲେ ବେଲି ପାରିବେ। ମୁଁ ଆଉ ଗୋଟେ ପୋଡ଼ିକୁ ବି ଏମିତି କରିକି ନମକିନ୍ ବନେଇକି ଦେଖେଇ ଦେଇଛି। ଦେଖିପାରୁଥିବେ, ତାକୁ ବି ଏମିତି ଆମେ ଫୋଲ୍ଡ କରିନେବା ଆଉ ବହୁତ ପତଳା ଆଉ ଟିକେ ବଡ଼ ସାଇଜ୍ର ମଧ୍ୟ ହେଇଯାଇଛି।
ଏମିତି ପ୍ରେସ୍ କରିନେବା ଦୁଇ ସାଇଡ଼୍। ଏମିତି ସବୁ ତକ ଟ୍ରାଙ୍ଗେଲ୍ ନିମକି ଆମେ ବନେଇ ନେବା। ତାପରେ ତେଲ ଗରମ କରିକି ଆମେ ଫ୍ରାଏ କରିନେବା। ସମସ୍ତଙ୍କ ଘରେ ଚଟଣର ବେଲିବା ପସିବୁଲ୍ ହେଇନଥାଏ, ସେଥିପାଇଁ ମୁଁ ବେଲଣା ପିଢ଼ାରେ ବେଲିକି ଫାଷ୍ଟ ଦେଖିଲି, କାରଣ ମୋତେ ଚଟଣ ହିଁ ବେଲିବାର ଥିଲା। ଏମିତି ପୁରା ବଢ଼ିଆ ଭାବରେ ଦେଖିବା ତ ଲେୟାରିଂ ବହୁତ ବଢ଼ିଆ ଅଛି। ଏବେ ଆମେ ତେଲ ଗରମ କରିକି ଫ୍ରାଏ କରିନେବା। ଦେଖିପାରୁଥିବେ, ମୁଁ ତେଲକୁ ବି କଢ଼େଇ ବସେଇ ନେଇଥିଲି। ତେଲ ବହୁତ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ସବୁତକ ନିମକି ଯେତିକି ଆମର ପସିବୁଲ୍ ହେବ କଢ଼େଇରେ, ସେତିକି ଆମେ ଦେଇଦେବା। ଗ୍ୟାସ୍କୁ ନିମକି ପକାଇଲା ବେଳେ ହାଇ ଫ୍ଲେମ୍ରେ ରଖନ୍ତୁ, ତାପରେ ମିଡ଼ିୟମ୍ ଲୋ ଫ୍ଲେମ୍କୁ କରିଦିଅନ୍ତୁ। ଏବେ ଆମର ନିମକି ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଏମିତି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରି ନିଅନ୍ତୁ ନିମକିକୁ, ଯେମିତି ପୁରା ଭିତରୁ କୁକ୍ ହେଇଯିବ। ଦେଖିପାରୁଥିବେ, ନିମକିଟି ପୁରା ଭିତରୁ କୁକ୍ ହେଇଯାଇଛି ଆଉ ତା'ର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଛି। ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ନିମକି ଆମର ପ୍ରସ୍ତୁତ କରିନେବା। ତେଲରୁ ଏବେ ଆମେ ବାହାର କରିନେବା। ଦେଖିପାରୁଥିବେ, ନିମକି ପୁରା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆଉ ଢେର ସାରା ନିମକି ଆମେ ସବୁତକ ଏମିତି ବନେଇ ନେବା। ଦେଖିପାରୁଥିବେ, ମୋର କେତେ ସାରା ନିମକି ହେଇଯାଇଛି। ଦେଖିପାରୁଥିବେ, ମାତ୍ର 300 ଗ୍ରାମ ମଇଦାରେ କେତେ ସାରା ନିମକି ହେଇଛି। ନିମକି ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ନୂଆ ନୂଆ ରେସିପିର ଭିଡ଼ିଓ ସର୍ବପ୍ରଥମେ ପାଇଯିବେ। ଏବେ ଆମେ କଣ୍ଟେନରରେ ପ୍ୟାକ୍ କରିକି ରଖିନେବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।